ଭୁବନେଶ୍ୱରରୁ ସିଧା ଦୁବାଇକୁ ଉଡ଼ିବ ବିମାନ। କେବଳ ଦୁବାଇ ନୁହେଁ, ସିଙ୍ଗାପୁର ଓ ବ୍ୟାଙ୍କକକୁ ମଧ୍ୟ ସିଧା ବିମାନ ଚଳାଚଳ ଆରମ୍ଭ ହେବ। ଏହି ରୁଟ୍ରେ ବିମାନ ଚଳାଇବାକୁ ଆବେଦନ କରିଥିଲା ଇଣ୍ଡିଗୋ, ଯାହାକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛନ୍ତି। ଇଣ୍ଡିଗୋ 186 ସିଟ୍ ବିଶିଷ୍ଟ ବିମାନ ଚଳାଚଳ ଆରମ୍ଭ କରିବ। ବିମାନ ଚଳାଚଳର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତେଣୁ ଟିକେଟ୍ରୁ ମିଳିବାକୁ ଥିବା ରାଜସ୍ୱ ରାଜ୍ୟ ସରକାର ରଖିବେ। ତିନିଟି ସ୍ଥାନକୁ ସିଧା ଆନ୍ତର୍ଜାତିକ ବିମାନ ଉଡ଼ାଣ ଫଳରେ ଓଡ଼ିଶାବାସୀ ଅଳ୍ପ ଖର୍ଚ୍ଚରେ ସୁବିଧାରେ ଯାତ୍ରା କରିପାରିବେ।
ଭୁବନେଶ୍ୱରରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବ୍ୟାଙ୍କକ୍, ସିଙ୍ଗାପୁର ଏବଂ ଦୁବାଇ ପାଇଁ ଗୋଟେ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯେଉଁଥିରେ କି ଫ୍ଲାଇଟ୍ ଅପରେଟର ମାନେ କୋଟ୍ କରିବେ କେତେ ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ ଏବଂ ଏଣ୍ଟାୟାର ଟିକେଟ୍ ଆମାଉଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସିବ। ଏଇ ଯେଉଁ ଟେଣ୍ଡର ହେଇଥିଲା, ସେଥିରେ ଇଣ୍ଡିଗୋ ଏୟାରଲାଇନ୍ସ ଆପ୍ଲାଏ କରିଛନ୍ତି 186 ସିଟର ଫ୍ଲାଇଟ୍ ଇଣ୍ଟରନ୍ୟାସନାଲ ରୁଟ୍ରେ, ତିନିଟି ଯାକ ରୁଟ୍ରେ ଚଲାଇବା ପାଇଁ। ଏବଂ ତାକୁ ଆଜି ସେମାନେ ଯେଉଁ ଫାଇନାନ୍ସିଆଲ ବିଡ୍ ଦେଇଛନ୍ତି, ଆଜି ରାଜ୍ୟ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛନ୍ତି। ଆମେ ଆଶା କରୁଛୁ ଆସନ୍ତା ମାସେ ଦେଢ଼ ମାସ ମଧ୍ୟରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଦୁବାଇ, ବ୍ୟାଙ୍କକ୍ ଏବଂ ସିଙ୍ଗାପୁରକୁ ଆରମ୍ଭ ହେବ।